ସେଠି ଅଲରେଡ଼ି ଆମେ ପହଞ୍ଚି ଯାଇଛୁ ଆଉ ପୂଜା ଏପର୍ଯ୍ୟନ୍ତ କିଛି ଷ୍ଟାର୍ଟ ହେଇନି ଆଣ୍ଡ କେହି ବି ଆସିନାହାନ୍ତି। ମୁଁ ଦେଖୁଛି କେମିତି କ'ଣ ଡେକୋରେସନ୍ ହେଇଛି ଏଠି। ଏଠି ଠାକୁର ବସିବେ, ପୂଜା ହେବ, ଏଠି ସବୁ ଶାଢ଼ୀ ରହିବ। ସାବିତ୍ରୀ ବ୍ଲଗ୍ କରୁଛୁ।
ହଁ, କର। 5 ଆଜ୍ଞା, 6, ଆଉ ଗୋଟେ ଭାଉଜ।
ଆମ୍ବ ପତ୍ର ଜାଗାରେ
ଯାହା ମିଳିଲା ଧନ, ଆମ୍ବ ପତ୍ର ନାହିଁ।
ନାଇଁ।
ଇଏ ହେଇଗଲା ଭାଉଜ, 7ଟା ହେଇଗଲା।
ନାଇଁ, ଫୁଲ ଦେଇ ଦଉଛି ସବୁ।
ହଁ, ମୁଁ ଛିଣ୍ଡାନ୍ତୁନି, ମୁଁ ଆଣିଛି। ମୋ ଘରେ ହେଇଥିଲା, ଗେଣ୍ଡୁ ହେଇଥିଲା।
ତାହେଲେ ଡେମ୍ଫ ବାଲା ଏଇଟା ସେଇଠି ରଖିଥାଅ ତାହେଲେ।
ଏଇ ବଡ ଗୁଡା ସେଠି ରଖ ଗୋଟେ।
ବଡ ଗେଣ୍ଡୁ ରଖେ?
ଗୋଟେ ବଡ ମଝିରେ।
ପୁରା ବଡ ଫୁଲଟା।
ଏଇଟା ରଖିବି?
ହଁ, ସେଇଟା ରଖ।
ହଁ।
ହଁ, ତା ସାଇଡ୍ରେ ଏକା ଇଏ ରଖିଦିଅ।
ତା ସାଇଡ୍ରେ ଛୋଟ ଛୋଟ ରଖିଦଉଛି ଧନ।
ହଁ, ନା ଏକା ପିଙ୍କ ପିଙ୍କ ଅଲଗା କିଛି କଲର ରଖୁନ, ଏଇ ୟେଲୋଟା ନହେଲେ।
ର ର ର, ଏଇଟା ରଖିବି ଧନ, ର। ନା, ଏଇଟା ନା, ହ୍ୱାଇଟ୍ ଅଛି, ହ୍ୱାଇଟ୍ ରଖିବି?
ହଁ, white।
ବଡ ହେଇଯିବ।
ହଁ, white ବଡ଼ ହେଇଯିବ।
ଛୋଟ ୟେଲୋ ୟେଲୋ ଗୁଡ଼ା ଛୋଟ ଅଛି ନା?
ୟେଲୋ ରଖ।
ହଁ।
ଆସନ୍ତୁ ସମସ୍ତେ, ଏଠି ପକେଇଦେବେ, ପକାଅ ନା।
ହଁ ଭାଉଜ, ମୁଁ କାଲି କାଲି ହିଁ ଅପୁ ଯାଇକି ନେଇକି ଆସିଲେ।
ବହୁତ ସୁନ୍ଦର ହେଇଛି, ହଁ।
ଆଉ ମୁଁ ଏତେ ଗେଣ୍ଡୁ ହେଇଥିଲା ମୋ ବାଡ଼ିରେ, ଏବେ ହେଇଛି ଉପରେ ବାଲକୋନିରେ।
ତମ ବାଲକୋନିରେ?
ବାଲକୋନିରେ ଏତେ ଗେଣ୍ଡୁ, ମୁଁ ସେଇଠି ଘରେ ପୂଜା କଲି, ନେଇକି ଆସିଲି।
ମାନେ ପଥରର ସାଇଜଟା ବହୁତ ଛୋଟ ହେଇନାହାନ୍ତି?
ନମସ୍କାର ଭାଉଜ।
ବଢିଆ, ଆପଣ ଥାଳିରେ ସଜେଇକି ଆଣିଛି, ମୁଁ ବ୍ୟାଗରେ ପୁରେଇକି, ମୁଁ ଏବେ ଥାଳିଟା ଆଣିଛି, ଖାଲି ଥାଳିଟା ଇଏ କରିଦେବି।
କିଛି ଆଣିକି
ନେଇ ଆସ। ଏଇଟା ମୁଁ ନା।
ହଳଦୀ ଆଣିଛ ତିରିଛି?
ହାଇ।
କେମିତି ଅବସ୍ଥାରେ ଆସିଛି ଘରୁ?
ଆଉ କଣ କରିବେ?
ଖସି ଯାଇଛି, ନୁହଁ, ଲଗେଇ ପାରିଲିନି, ବୁଝିପାରିଲେ? ସେ ଲଗେଇ ହେଲାନି ପଛପଟେ। ଏଇଟା ଏଇ ସିଚୁଏସନ କେବେ ହେଇନଥିଲା।
ହେଲେ ଆପଣଙ୍କର ତ ମାନେ ହୁକ୍ ଗୁଡ଼ା ଠିକ ଅଛି, ମୋର ହୁକ୍
ଆପଣ ଗାଡ଼ିରେ ହିଁ ଆସିଲେ ନା ଭାଉଜ?
ଗାଡ଼ିରେ।
ସେ ଯୋଉ ବ୍ଲାକ୍ ଅଛି ସେଟା
ଖାଲି ଫ୍ରୁଟ୍ସ ଅଛି, ଏଇଟା ତ ମୁଁ ଜାଣିଛି।
ଧୂପ ଗୁଡ଼ା ରଖିଥାଅ, ଯେତେବେଳେ ଦରକାର ହେବ ସେ ସରିଲେ ଲଗେଇଦେବା ଆଉ।
ମୁଁ ବି ଏମିତିକା ଦୁଇଟା ଆସନ ନେଇକି ଆସିଛି।
ଆଚ୍ଛା, ମୋର ମାନେ ଆଉ କୋଉଟା ସିଙ୍ଗଲ?
ପାଉଟ୍।
ପରିମିତା।
ପାଉଟ୍ କଲ।
ରିଚିକି ପଚାରିଲେ ହଳଦୀଟା ଏବେ ଉଠେଇ ପାରିବ? ବଳ ଅଛି?
Yes.
ଏଇଟା ବୋଇକି ଆଣିବ।
ହ୍ୟାଲୋ ଏଭ୍ରିୱାନ୍, ସାବିତ୍ରୀ ବ୍ରତ କଥା ଆପଣମାନେ ସମସ୍ତେ ତ ଜାଣିଥିବେ। ମୋର ଏଇଟା ପ୍ରଥମ ସାବିତ୍ରୀ ଥିଲା ଆଉ ମୁଁ ବହୁତ ଭଲ ଭାବରେ, ଶାନ୍ତିମୟ ଭାବରେ ଏଇ ସାବିତ୍ରୀ ବ୍ରତକୁ ପାଳନ କରିଲି। ସେଥିପାଇଁ ବହୁତ ଖୁସି ଲାଗିଲା। ମୁଁ କେବେ ଭାବିନଥିଲି ମୁଁ ଇଣ୍ଡିଆ ବାହାରକୁ ଆସିକି ଏତେ ପ୍ରପର୍ ୱେରେ ସେଲିବ୍ରେଟ୍ କରିପାରିବି ବୋଲି। ବହୁତ ଖୁସି ଲାଗିଲା। ଆପଣ ବାସ୍ ଭିଡ଼ିଓ ଦେଖନ୍ତୁ। I no କି ଆପଣମାନେ ସମସ୍ତଙ୍କୁ ଏଇ ଜିନିଷଟା ଭଲ ଲାଗିବ, because ମୋତେ ବହୁତ ଖୁସି ଫିଲ୍ ହେଲା କି ଇଣ୍ଡିଆ ବାହାରକୁ ଆସିକି ଆମେ ଏଇଭଳି ଭାବରେ ସେଲିବ୍ରେସନ୍ କଲୁ। ଆପଣ ଭିଡ଼ିଓ ଦେଖିକିନା ବି ମୁଁ ଜାଣିଛି, ମୁଁ ନିଶ୍ଚିତ ଭାବରେ କହିପାରିବି କି ଆପଣମାନଙ୍କୁ ବି ଭଲ ଲାଗିବ। ବାସ୍ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି, ଆଉ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମା ଭୁଲିବେନି।
ଆଉ ସେତକ ପୂଜାରେ ୟୁଜ୍ କରିଦେବ ଭାଉଜ, ଯେତେ ଛିଣ୍ଡା ହେଇଛି।
ଶୁଖିଯିବ ନା ସେଟା?
ଶୁଖିବା ଆକ୍ଚୁଆଲି ଶୁଖିବା ଦରକାର ନାହିଁ, କାରଣ ଶୁଖିଗଲେ ଝଡ଼ିବ। ବସ ସୀତା। ସବୁବେଳେ ମଣିଷ କଟା, ମଣିଷ କଟା। ତମେ ରଶ୍ମିକୁ ପୁରା ଡିଟେଲ କହିନ
ମୁଁ ମିଟ୍ ହିଁ କରିନି, ମୁଁ ମିଟ୍ କରିନଥିଲି।
ନହେଲେ କହିଥାନ୍ତ। ସେ ଏମିତି କହୁଛି ଯେମିତି ସତରେ ମୁଁ କହିବାକୁ ଜଗିଥିଲି, କହିପାରୁନଥିଲି।
ଶାଶୁ କାମ କରୁଛି ଭାଉଜ ପୁରା ଟାଇମ୍। ମୋର ବଢିଆ କାମ ହେଇଥାନ୍ତା।
ନା, ତା ପାଇଁ।
ଆର
ହଁ, ସିଏ ଚିହ୍ନା ଆଗରୁ କହିଲ ନା।
ସିଏ ଦିଥର ଆସିସାରିଲେଣି। ମା ପୁଣି ମତେ କହିସାରିଲେଣି, ତାକୁ କହୁନୁ ଏଇଠି ଆସି ରହିବ ସେ 2 ଦିନ ଆମ ସାଙ୍ଗରେ। ମୁଁ କହିଲି ହଁ, ନିଶ୍ଚିତ ତାକୁ କହିବି, ସେ ଆସି ରହିବ।
ରିଚି।
ଆ ଦେହରେ କାଟିକି ପକେଇ ଦଉଛୁ।
ସୁନିତା, ଯୋଉ ଚୁଡ଼ି ବଗେରା ତୁମେ ଫ୍ରଣ୍ଟ ରଖିବ କି ଠାକୁରଙ୍କର?
ହଁ।
ସ୍ୱସ୍ତି, ମୋର ଏ ଥାଳିରେ ଚୁଡ଼ି।
ମୁଁ ଏଇଠି ରଖିଛି ଭାଉଜ।
ହଁ।
ଏଇଠି ରଖିଦେଇଛି।
ହଁ, ଯୋଉ ଚୁଡ଼ି ଆଉ ସିନ୍ଦୁର ଥିଲା ନା?
ସିନ୍ଦୁର ଆଉ ଗୋଟେ ମିରରଟେ।
ଆଜ୍ଞା। ହଁ, ଏଇଠି ଥୋଇଦିଅ।
ସେ ସାରା ସେ ପିସ୍ ପୁରା ସେ ପାଣିରେ ବୁହାଉଥିଲା।
ହଁ ପରା, ଏଠି ଗୋଟେ ଚାମଚ ରଖିଥିଲି, ପ୍ଲାଷ୍ଟିକ ଚାମଚ ଗୋଟେ।
ଗୋଟେ ଗୋଟେ
ଏଇଠି ଥିଲା, ଏଇଠି ଥିଲା ଭାଉଜ ଗୋଟେ। ଏଇଠି ଅଛି, ଏଇଠି ଅଛି, ଏଇ ସରି, ବାହାର।
ଦରକାର କିଛି?
ମାଙ୍କୁ ଜବରଦସ୍ତ ଆଣିଥାନ୍ତା, ସେ ଏନ୍ଜୟ କରିଥାନ୍ତା। ଏଇ ଯୋଉ ଗଛ ଫଛ ଚାଲିଛି ନା ଏଇଟା।
କହିଲି ମା ଚାଲନ୍ତୁ ଯିବା, ସେ କହିଲେ କି ନାଇଁ, ତମମାନେ ସବୁ ଭଲସେ ଯାଅ, ଏନ୍ଜୟ କର। ଭାଉଜ, ଆଉ ସେପ୍ ହେଇପାରୁନି। ଇଏ ଏମିତି କଟି ପଡ଼ୁଛି, ଏମିତି କଟି ପଡ଼ୁଛି, ଟ୍ରାଇଙ୍ଗଲ।
ନାକ ଫୁଲଟା ସେଠି ପଡ଼ିଛି।
ହଁ, ନାକ ଫୁଲ ମତେ ରିଚି, କାନର ପାଇଁ ଗୋଟେ କିଛି ଦେଲନି।
ସେଇଥିପାଇଁ ଫୋନ କରିଥିଲି, ଭାଇ ନାହାନ୍ତି ନା ଫ୍ରି?
ଟିକେ ଉପରକୁ ଲଗାନ୍ତୁ।
ହଉ ରହିଥ, ମହେନ୍ଦ୍ର ଆସିଛନ୍ତି, କହ ଯଦି ଆଣିଦେବେ ହେଲା।
ହଁ, ଠିକ ଅଛି।
ଭାଉଜ, ସେ କନାଟା ଗଳି ପଡ଼ିବ।
କଣ କାନ ଫୁଲ ଦେବେ?
କୋଉ କନାଟା?
କୋଉ ବିନ୍ଦି?
ଦେଖୁଛି।
ଭାଉଜ ବିନ୍ଦି ଲଗାଉଛନ୍ତି, ସେଥିପାଇଁ ହାର ତ ଅଛି।
ଭାଉଜ ବିନ୍ଦି ଲଗାଉଛନ୍ତି।
ସରି, ଭାଉଜ ବିନ୍ଦି।
ତା ପଚାରିଲା ସାନ କାନର କଣ
ଅଛି ବା। ହଁ, ଦେଇଥାଅ ତାହେଲେ। ଆଉ ତାହେଲେ ଦେଇଥାଅ, କାଢିଥାଅ, ମୁଁ ପଠଉଛି ମହେନ୍ଦ୍ର ଭାଇଙ୍କୁ, ହେଲା।
ତାପରେ ନାକଟା କୋଉଥିରେ କରିବା ନା?
ହଁ, ସୁନା ସୁନା ବା ସୁନା।
କୋଉଟା କନାଟା ଗଳି ପଡ଼ିବ?
ଭାଉଜ, ଏଇଟା ଟିକିଲି କରନ୍ତୁ।
ଟିକେ।
ରିଚି।
କିଏ ପୂଜାରେ ବସିବେ କି?
ଆଜ୍ଞା।
କିଏ ପୂଜାରେ ବସିବ?
ସେମିତି କିଛି ଅଛି?
ହଁ।
ଯିଏ ବସିବ ଭଲ।
ଭାଉଜ ବସନ୍ତୁ।
ଯିଏ ବସିବ ଭଲ।
ଚଳିବ?
Always ready for it.
ହଁ, ଯଦି
ଆଉ କିଏ ଯଦି ବସିବେ ବସ।
ଯିଏ ବସିବ ବସିବ, ଆଗ୍ରହରେ କିଛି କଥା ନାହିଁ।
ଜଣେ ହିଁ ବସିବ?
ସମସ୍ତେ ବସ।
ସିଏ ଆପଣମାନଙ୍କର ପ୍ରତିନିଧି।
ହଁ, ମାନେ ସେ ଯୋଉ ହଳଦିଆ ଚାଉଳ
ସିଏ ସମସ୍ତେ କିଏ ପୂଜା ନନା କଣ କରନ୍ତି?
ଝିଅକୁ ସେ ଦେବେ, ଝିଅ ସବୁ।
ଜଣେ କାର୍ଯ୍ୟଗ୍ରାହୀ ଆସେନି କି? ସିଏ ପ୍ରକୃତରେ କାର୍ଯ୍ୟଟା କରେ। ତାଙ୍କୁ ଆସିନି ବୋଲି ତାଙ୍କୁ ଅତ୍ୟାଚାର କରିବା ଆଉ।
ସମସ୍ତେ ବସିବ, ମୁଣ୍ଡିଆ ମାରିବ, କିନ୍ତୁ ଜଣେ ଯିଏ ଘର ପ୍ରତିଷ୍ଠା ହେଲା।
ଖାଲି ଉପରଟା ଭଲ ଖାଉଛି, ତଳେ।
ଏ ବାସନଟା ମୁଁ ସବୁ ତ
ଆକ୍ଚୁଆଲି ଗୋଟେ ଗୋଟେ ଫଳ କାଟା।
ଏ ସେଇଥିରେ ବାସନଟା ଭାଉଜ, ଭାଉଜ ଟିକେ।
ମାଙ୍କୁ ସିନ୍ଦୁର ଲଗେଇଦେବି।
ଘିଅ ଦେଲନି?
ଆଜି ତ ଘିଅରେ ଆଉ ଲଗାନ୍ତୁ।
ଘାଣ୍ଟି ଯୋଉ ସେ ଖାଲି ଏମିତି କରିଦେଲା ତାକୁ। ରହିଯା ମାମା।
ଆରେ କହିଲା ମୁଁ ଲଗେଇ ଦେଇଥାନ୍ତି।
ଆରେ ମୁଁ ଲଗେଇ ଦଉଛି।
ମୁଁ ଜାଣିନି ତମେ ଲଗେଇଲଣି।
ନା, ମୁଁ କହିଲି ସବୁ ଲଗେଇ ସାରିଲା, ମୁଁ ଲଗେଇବି।
ମୁଁ ବି ଲଗେଇନି।
ଭାଉଜ ବି ଲଗେଇନାହାନ୍ତି।
ଭଦ୍ରା ସୁରପୁର ବନିତା ଯୋଗିନୀ ଯୋଗମାୟା ଗୌରୀ ଶ୍ରୀରାମକାନ୍ତା ସୁରପତି ବନିତା ବୈଷ୍ଣବୀ ବେଦମାତା ସର୍ବଦେବ୍ୟାः ପ୍ରସନ୍ନାः ସକଳ ଭୟହରାः କୁର୍ବन्तୁ ते ମଙ୍ଗଳम्। ଓମ୍ ସାବିତ୍ରୀ ସତ୍ୟଭାମା ହିମଗିରି ତନୟା ରୁନ୍ଧନ୍ତି ଜାମ୍ବବତ୍ୟୋ ଲୋପାମୁଦ୍ରା ସୁଭଦ୍ରା ରତି ଧୃତି କମଳା ରେବତୀ। ଓମ୍ ପକେଇ ଦିଅନ୍ତୁ, ତାଳି ପିଣ୍ଡ ମାରନ୍ତୁ, ତଳୁ ପକେଇ ଦିଅନ୍ତୁ। ଇନ୍ଦ୍ରାୟ ନମଃ, ଅଗ୍ନୟ ନମଃ, ଯମାୟ ନମଃ, ନୃପାୟ ନମଃ, ବରୁଣାୟ ନମଃ, ବାୟବ୍ୟ ନମଃ, କୁବେରାୟ ନମଃ, ଐଶାନ୍ୟ ନମଃ, ଉଦ୍ଭିଦାୟ ନମଃ, ଅନନ୍ତାୟ ନମଃ, ସମସ୍ତ ଲକ୍ଷ୍ମୀନାରାୟଣାୟ ନମଃ। ଏଇଭଳି ତାଙ୍କ ହାତରେ ଏଇଟା ବୁଲାନ୍ତୁ। ଓମ୍ ପୟଃ।
ଶାଢ଼ୀଟା କାଟିକି ଡ୍ରେସ୍ କରିଦେଇଛି।
ଦୀର୍ଘାୟୁତାୟ ଦରଦସ୍ୟ
ଏଇଟା କାହା ଶାଢ଼ୀ?
ତାର ଅପଭୁକ୍ଷ ଆଠ ଯୋ ମାତ୍ର ଏକ ବର୍ଷ ଚହି ରହିଛି ତାହାର ଆୟୁଷ। ଆୟୁଷ ଯେବେ ଯିବ ପୁରୀ କି ଦେବ କି ହେବ ପ୍ରତିକାର କରି। ଶୁଣ ହେ ରାଜା ଅଶ୍ୱପତି, ତାହାକୁ ବିରଚି ସାବିତ୍ରୀ। ରାଜାଙ୍କ ମଥା ଗଲା ଭୂ। ଶୁଣି ସାବିତ୍ରୀ ହେଲେ ବ୍ୟସ୍ତ, ଭୂମିରେ ପାରିଲାଣି ପଣତ। ସ୍ୱାମୀଙ୍କ ମଥା କୋଳେ ରଖି ବସିନି ଏସେ ଗଲେ ଶଙ୍ଖି। ସହଜେ ଘର ବନ ସେହି, ସାହା ଭରସା ନାହିଁ କେହି। ହେବ କି ମୁନି ବାକ୍ୟ ସତ, ହେବ କି ଶୂନ୍ୟ ଏ ସୀମନ୍ତ। ଏକାଳେ ପୁଣି ସତ୍ୟବାନ ନୀରବେ ମୁଦିଲେ ନୟନ। ଡାକିଲେ ଡାକିଲେ ନଦେଲେ ଉତ୍ତର, ନାହିଁ ଲକ୍ଷଣ ଜୀବନର।
10ଟା ଗଣ୍ଠି ପକେଇଲ? ଧରିଥାଅ।
ସାବିତ୍ରୀ କରିଲେ ରୋଦନ, କମ୍ପିଲା ବିଜନ କାନନ।
ମଉସା ପୂଜା କରିଦେଲା ପରେ ବାନ୍ଧିବ।
ଏକା ସ୍ୱାମୀଙ୍କ ଗୁଣ ନ ବାହୁନି ଡାକିଲେ ରକ୍ଷା। ତଥାସ୍ତୁ କହି ଯମ ଗଲେ, ସାବିତ୍ରୀ ପୁଣି ପିଛା କଲେ। ପଛକୁ ପୁଣି ଯାଇ ଯମ କହିଲେ ଏ ବଡ଼ ବିଷମ। ଦେଲି ତୁମକୁ ବେନି ବର, କାହିଁକି ପୁଣି ପିଛା କର? ବିନୟ କହିଲେ ସାବିତ୍ରୀ, ତୁମେ ଯେ ନ୍ୟାୟବନ୍ତ ଅତି। ନ୍ୟାୟ ତ ହେଲ ଦେଲ ନାହିଁ ମତେ, ତୁମକୁ ଛାଡ଼ିବି କେମନ୍ତେ? ଶ୍ୱଶୁର ସିନା ହେ।
ଶୁଣ, ଆମେ ଅଳ୍ପ ଅଳ୍ପ।
ଦ୍ୟୁତଂ ଓ ଲକ୍ଷ୍ମୀନାରାୟଣଂ യേଶୁ ବସ୍ତ୍ରଂ ନମଃ।
ସିନ୍ଦୁରଟା ବୋଧେ।
ଓಂ ପରିଧାସ୍ୟେ ଯଶୋଧାସ୍ୟ ଦୀର୍ଘାୟୁତାୟ ଦରଦସ୍ତି ରଶ୍ମି ସ୍ୱତନ୍ତ୍ର ଜୀବାମି ସର୍ଦଃ ସୁବର୍ଷା ରଇସ୍ୱ ସମଧ୍ୱି ସମବ୍ୟୟିଷେ ଦଶଶ୍ୟାମା ଦେବା ପୃଥିବୀ।
ଆଜ୍ଞା।
ଆଉ ଟିକେ ସମୟ ଯିବ।
ଭଲ ହେଇଛି। ମତେ ଧରିବ ସମସ୍ତେ ଲମା।
ହଁ ମା।
ସମର୍ପୟାମି। ଓಂ ହ୍ରୀଂ ହ୍ରୀଂ ଶ୍ରୀଂ ଶ୍ରୀଂ ଲକ୍ଷ୍ମୀନାରାୟଣାୟ ନମଃ। ଭବାନୀ ସହିତଂ ନମାମି।
ପୂଜା ବହୁତ ଭଲ ଭାବରେ ସମାପ୍ତ ହେଲା ଆମର। ଏଠି ସମସ୍ତେ ନିଜ ନିଜ ଚୁଡ଼ି କଲେକ୍ଟ କରୁଛନ୍ତି ପୂଜା ପରେ। ଆଉ ଆଦି ବି ଆସିଯାଇଥିଲେ, ତ ମୋତେ ସବୁ କିଛି ନେଇକିନା ଯିବାର ଥିଲା, ତ ସେଥିପାଇଁ ମୁଁ ଆଗକୁ ଆଉ କିଛି ବି ଭିଡ଼ିଓ କରିନାହିଁ। ତ I Hope କି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ମୁଁ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକିନା ଆସିବି। Thank you for watching.